ପାଳିତ। ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ପ୍ରହରରେ କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗ୍ରାମରେ ଅନୁଷ୍ଠିତ ଚନ୍ଦନ ଯାତ୍ରା ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ବରିଷ୍ଠ ଉପସଭାପତି ତଥା ପୂର୍ବତନ ନଗରପାଳ ଶ୍ରୀ ବ୍ରହ୍ମାନନ୍ଦ ମହାନ୍ତିଙ୍କ ସହିତ ଆଳତୁମା ଗ୍ରାମ ଅଧୀନସ୍ଥ 13 ନମ୍ବର ୱାର୍ଡର କାଉନସିଲର ଶ୍ରୀ ସଞ୍ଜୟ ପରିଡ଼ା, ଆଳତୁମା ଗାଁ ଦଧିବାମନ ଜୀଉ ମନ୍ଦିର କମିଟି ସଭାପତି ଶ୍ରୀ ଦୁଷ୍ମନ୍ତ କୁମାର ନନ୍ଦ, ଆଳତୁମା ଗ୍ରାମର ପ୍ରମୁଖ ଗୁରୁଜନ ବୃନ୍ଦଙ୍କ ଆତିଥ୍ୟରେ ଯୋଗଦାନ କରି ପ୍ରଭୁ ଦଧିବାମନ ପୂଜା ବ୍ରାହ୍ମଣ ଦେବତାଙ୍କ ମନ୍ଦିର ପୂଜକମାନଙ୍କ ଶୁଦ୍ଧ ଶ୍ଲୋକ ମନ୍ତ୍ରପାଠ ଦର୍ଶନ କରି କୃପା ଲାଭ ହେବା ସହିତ ବିମାନର ବିରାଜିତ ପ୍ରଭୁ ପତିତପାବନଙ୍କ ଦୁର୍ଲଭ ଲୀଳାମୟ ଚାପଖେଳ ଡଙ୍ଗାରେ କେତେ ସୁନ୍ଦର ଭାବରେ ରାମିଆଳ ନଦୀରେ ପାଳିତ ହୋଇଥିବାକୁ ଏହା ଶ୍ରଦ୍ଧାଳୁକ ଭକ୍ତବୃନ୍ଦଙ୍କ ସହ ଉପସ୍ଥିତିରେ ରହି ଦର୍ଶନ କରି ଅହ ସୌଭାଗ୍ୟ ଲାଭ ହୋଇଛନ୍ତି। ଏହା ସହିତ ପ୍ରଭୁ ଦଧିବାମନ ଏବଂ ପ୍ରଭୁ ପତିତପାବନଙ୍କ ଚରଣାରବିନ୍ଦରେ ଯୋଡ଼ହସ୍ତେ ଗୁହାରି କରୁଛି ଅଞ୍ଚଳବାସୀଙ୍କ ସମଗ୍ର ବିଶ୍ୱବାସୀଙ୍କ ସର୍ବୋତ୍କୃଷ୍ଟ କଲ୍ୟାଣ ନିମନ୍ତେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।